ସମସ୍ତଙ୍କୁ ନମସ୍କାର। ମୋ ନାଁ ସୁରେଶ। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଅଟୋ ଗ୍ୟାରେଜର ଏକ ନୂଆ ଭିଡ଼ିଓକୁ। ଯେଉଁମାନେ ଚାରିଧାମ ଯାତ୍ରା କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ OSRTC ଆଣିଛି ସବୁଠୁ ବଡ଼ ଖୁସି ଖବର। ଏବେ ଆପଣ ପୁରୀରୁ ଡାଇରେକ୍ଟ OSRTCର ପ୍ରିମିୟମ୍ ଲକ୍ଜରିୟସ୍ ଭଲଭୋ ବସ୍ରେ ବାକି ତିନୋଟି ଧାମକୁ ଯାତ୍ରା କରିପାରିବେ। ପୁରୀରୁ ଉତ୍ତରାଖଣ୍ଡରେ ଥିବା ବଦ୍ରୀନାଥ, ଗୁଜୁରାଟରେ ଥିବା ଦ୍ୱାରିକାନାଥ ବା ସୋମନାଥ ଏବଂ ତାମିଲନାଡ଼ୁର ରାମେଶ୍ୱରମକୁ ଆପଣ OSRTCର ଏହି ସୁପର ପ୍ରିମିୟମ୍ ଲକ୍ଜରିୟସ୍ ଭଲଭୋ ବସ୍ରେ ଯାଇପାରିବେ, ଯେଉଁଟାକି ନଭେମ୍ବର 12 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହି ଚାରିଧାମ ଯାତ୍ରା ପାଇଁ OSRTCର 80ଟି ସ୍ଲିପର ଏବଂ ସେମି ସ୍ଲିପର ବସ୍କୁ ଆଡ଼୍ କରାଯାଇଛି, ଯେଉଁଟାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏବଂ ଏଥିରେ ରହିଛି ଭଲଭୋ 9600 ମଡ଼େଲ। ଆପଣମାନେ ଜାଣିଥିବେ, ଭଲଭୋ ବସେସ୍ର ଲକ୍ଜୁରୀ ଏବଂ କମ୍ଫର୍ଟ ପାଇଁ ଏଇଟା ହେଉଛି ବିଶ୍ୱରେ ସବୁଠୁ ନମ୍ବର ୱାନ୍ ବସ୍। ଏବଂ ଏହି ରୁଟ୍ରେ ଆପଣଙ୍କୁ ପୁଷ୍ବ୍ୟାକ୍ ସିଟର ଏବଂ ସ୍ଲିପର ବସ୍ ମଧ୍ୟ ଆପଣ ଦେଖିବାକୁ ପାଇବେ। ଏବଂ ଏହି ବସ୍ ରହିଛି ହାଇ ଏଣ୍ଡ ଫିଚର୍ସ, ଯେମିତିକି GPS navigation system, ତା ସହିତ ଲାଇଭ୍ ଭେହିକିଲ୍ ମନିଟରିଂ। ଭଲଭୋ ବସେସ୍କୁ ଲଙ୍ଗ୍ ରୁଟ୍ ପାଇଁ ହିଁ ପ୍ରିଫର୍ କରାଯାଏ, କାହିଁକିନା ଏଥିରେ ଯେଉଁ କମ୍ଫର୍ଟ ମିଳେ, ସେଇଟା ଆପଣ ବାକି କୌଣସି ବସ୍ରେ ପାଇବେନି। ଏବଂ ତା ସହିତ ଏସବୁ ବସେସ୍ ହେଉଛି ମଲ୍ଟି ଏକ୍ସେଲ୍ ବସେସ୍ ଏବଂ ପ୍ରାୟ ବସ୍ ରହୁଛି ଭଲଭୋର B8R model. ଏବଂ ଭଲଭୋ ବସେସ୍ରେ ପ୍ୟାସେଞ୍ଜରମାନଙ୍କ ସେଫ୍ଟି ଅନ୍ୟ ବସ୍ ତୁଳନାରେ ବହୁତ ଅଧିକ ରହିଥାଏ। ଏହିସବୁ ବସ୍ରେ ଆପଣଙ୍କୁ ବେଷ୍ଟ କ୍ୱାଲିଟିର seats, mobile charging port, luggage area, separate AC vents ସବୁକିଛି ଆପଣ ପାଇଯିବେ। ଏହି ଚାରିଧାମ ଯାତ୍ରା ପାଇଁ OSRTCର ଜଗନ୍ନାଥ ଏକ୍ସପ୍ରେସ୍ ବସ୍କୁ ରଖାଯାଇଛି। ନବୀନ ପଟ୍ଟନାୟକ ସରକାର ଥିବା ସମୟରେ ସେ ଯେଉଁ 122ଟି ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ଅର୍ଡ଼ର କରିଥିଲେ, ସେଥିପାଇଁ ବର୍ତ୍ତମାନ ପୁରା ଭାରତରେ ଓଡ଼ିଶା ସରକାରଙ୍କ ପାଖରେ ସବୁଠୁ ଅଧିକ ଭଲଭୋ ବସେସ୍ ରହିଛି। ଏବଂ ମୋହନ ବାବୁ ସରକାର ଆସିବା ପରେ ମଧ୍ୟ କିଛି ନୂଆ ଭଲଭୋ ବସ୍କୁ ଅଣାଯାଇଛି। ସେଥିପାଇଁ ପ୍ରିମିୟମ୍ ବସ୍ ସେଗମେଣ୍ଟରେ ଆମ ଓଡ଼ିଶା ବର୍ତ୍ତମାନ ହେଉଛି ନମ୍ବର ୱାନ୍ ଏବଂ ଚାରିଧାମ ଯାତ୍ରାରେ ଆପଣ ଏହି ପ୍ରିମିୟମ୍ ବସ୍ରେ ଯାଇପାରିବେ। ଏହାର ଟିକେଟ୍ସ ଆପଣ OSRTCର ଅଫିସିଆଲ ୱେବସାଇଟ୍ www.osrtc.inରେ ବୁକ୍ କରିପାରିବେ। 12 ନଭେମ୍ବରରୁ ଏହି ଚାରିଧାମ ଯାତ୍ରା ପାଇଁ ଟିକେଟ୍ ବୁକିଂ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓରେ ଆପଣ କେଉଁ ବସ୍ ଏବଂ କେଉଁ ରୁଟ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେଟା ବି ଆପଣ ମେନସନ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।